ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ଆଜିର ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 9:30 ପରେ ହେଲାଣି। ମୁଁ ଜଷ୍ଟ ମୋର ସବୁ କାମ ଛାଡ଼ିକି ଟ୍ୟୁସନ୍ ସାରିକି ଆସିଗଲି। ଆଉ ଏଠି ଦେଖନ୍ତୁ, ଏଠି ମିକୁଲର ଖେଳ ଚାଲିଛି। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତି। ଆଉ ହଁ, ଆପଣମାନେ ଏଯାଏ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ, ଆଜି ଦିନ ସାରା ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଆପଣମାନେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଚା ବି ହେଇଗଲାଣି। ସକାଳୁ ଗୋଟେ ଥର ଚା କମ୍ପ୍ଲିଟ୍ ହେଇକି ସମସ୍ତେ ପିଇ ସାରିଲେଣି। ଆଉ ଗୋଟେ ଥର ମୁଁ ଏଠି ଚା ବସେଇ ନେଇଛି, କାହିଁକିନା ସମସ୍ତେ ରୁଟି ଖାଇବୁ। ଯେହେତୁ ଅମୁଲ ସରିଯାଇଛି, ସେଥିପାଇଁ ମୁଁ ଆଜି ନାଲି ଚା ହିଁ କରିନେଇଛି। ତେବେ ଏଠି ନାଲି ଚାରେ ଅଦା ପଡ଼ିଛି ଆଉ ଗୋଲମରିଚ ଗୁଣ୍ଡ ପଡ଼ିଛି, ତେଜପତ୍ର ସରିଯାଇଛି, ତେଣୁ ଖାଲି ଦୁଇଟା ପକେଇକି ମୁଁ ନାଲି ଚା କରିନେଇଛି। ସମସ୍ତେ ରୁଟି ଖାଇ ନେବୁ। ତ ଚାଲନ୍ତୁ, ମୁଁ ଖାଇସାରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ଏଇ ଅନାରେ ରୁଟି ନେଇ ପଳେଇ ଆ ଆ ଆ ଆ ଦେଖୁଛୁ, ଆ ଆ ଯିବା ମାନେ ଯିବା ଲୋ, ଯିବା ପାଇଁ ମାଇକ୍ ବାଜୁଛି, ଯିବା।
ଦିଅ ଦିଅ, ମୋତେ ମ୍ୟାଗିଟା ଦିଅ, ମୁଁ କରିକି ଆଣେ, ଦିଅ। ତ ମ୍ୟାଗି ଖାଇବ ଏଇ ମାନେ ଘୁଞ୍ଚିବ, ଘୁଞ୍ଚିବ, ଏଠି ଘୁଞ୍ଚିକି ବସ, ଘୁଞ୍ଚିକି ବସ, ପଡ଼ିଯିବ ତଳେ, ଘୁଞ୍ଚିକି ବସ। କ'ଣ ବୋଉ? ରାତି ଖାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେତିକି ସକାଳିଆ ବାସନ ପଡ଼ିଥିଲା, ଯେତିକି ରୁଟି ଚା ଖାଇକି ସମସ୍ତେ ସବୁ ପକା ହେଇଥିଲା, ସବୁ ବେସିନ୍ରେ ପଡ଼ିଥିଲା, ସବୁ ବୋଉ ତାକୁ ମାଜି ନେଉଛନ୍ତି। ଆଉ ମୁଁ ଏପଟେ ଗୋଟେ ବଢ଼ିଆ ଜିନିଷ ବନେଇବା ପାଇଁ ପୁରା ମସଲା ଏଠି ଦେଖନ୍ତୁ, ପାନମଧୁରୀ ଆଉ ମେଥି, ସୋରିଷ, ଜିରା, ଶୁଖିଲା ଲଙ୍କା ଦେଇକି ଭାଜି ନେଉଛି। ଗୋଟେ ବଢ଼ିଆ ମସଲା ବନେଇବି ଆଚାର ବନେଇବା ପାଇଁ। ଦେଖନ୍ତୁ, କୋଳି ଆଚାର ମୁଁ ଆପଣମାନଙ୍କୁ ଯେମିତି ଦେଖେଇଥିଲି, ତାକୁ ମୁଁ ଖରାରେ ଶୁଖାଉଥିଲି। ଆଉ ଏତିକି ଖରା ଶୁଖିଲା ପରେ ମୁଁ ତାକୁ ଏବେ ଆଚାର ବନେଇ ନେବି। ଆଉ ପୁରା ଶୁଖିଗଲେ ଏଇଟା ଭଲ ଲାଗେନି ଆଉ ପୁରା ଟାଣ ହେଇଯାଏ, ଆଉ ତାକୁ ସେ ଯେଉଁ ମସଲା ପାଣି ତାକୁ ସକ୍ କରିବା ପାଇଁ ବହୁତ ଟାଇମ୍ ଲାଗେ। ଆଉ ଏଠି ତାର ମିକୁଲର ଏଠି ଖେଳ ଚାଲିଛି କଲର୍ ରିଙ୍ଗ ଧରିକି। ତେବେ ଏଠି ମସଲାକୁ ଦେଖନ୍ତୁ, ମୁଁ ଅଳ୍ପ ଭାଜିଦେମି ପୁରା ତା ଦେହରେ। ଏଇଟା ଦେଖନ୍ତୁ, ଭାଜିଲା ପରେ ଦେଖନ୍ତୁ, ଅଳ୍ପ ମୁଁ ସୋରିଷ ଦେଇଦେଉଛି। ଗରମ କଢ଼େଇରେ ଖାଲି ଏମିତି ପଡ଼ିକି ରହିବ, କାହିଁକିନା ସୋରିଷ ଭାଜିଲେ ପିତା ହେଇଯିବ। ତେବେ ଏବେ ମୋର ମସଲାକୁ ମୋ ଗ୍ରାଇଣ୍ଡର ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ମୁଁ କୋଳି ଆଚାରରେ ଏଡ଼୍ କରିବି। ତେବେ ଆପଣମାନଙ୍କୁ ମୁଁ ଜଷ୍ଟ ଟିକେ ଟିକେ ଏମିତି ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ସବୁତକ ମସଲାକୁ ମୁଁ ଭାଜିକି କାଢ଼ି ସାରିଲା ପରେ ତାପରେ ସେଇ କଢ଼େଇରେ ପାଣି ଦେଇଦେଲି। 2 କପ୍ ପାଣି ଦେଇଛି ଆଉ ସେଥିରେ ବହୁତ ସାରା ଚିନି ଦେଇଛି, ଯେମିତିକି ବହୁତ ମାନେ 200 ଗ୍ରାମ ଭଳିଆ ଚିନି ହେବ। ଚିନି ପକେଇଛି, ତା ଦେହରେ ବିଟ୍ ଲୁଣ ପକେଇଛି ଆଉ ଟିକେ ଫୁଡ଼୍ କଲର୍ ଏଡ଼୍ କରୁଛି। ଆଉ ଏପଟେ କଢ଼େଇରେ ବସେଇ ଦେଇଛି। କଢ଼େଇ ଗରମ କରିକି ସୋରିଷ ତେଲ ଦେଇଦେଉଛି, କାହିଁକିନା ଆଚାରରେ ଦେବା ପାଇଁ ତେଲ ଗରମ କରିକି ପକେଇଲେ କ'ଣ ହୁଏ ନା, ତେଲର ଯେଉଁ କଞ୍ଚା ସ୍ମେଲ୍ ଆସେନି ଆଉ ଆଚାର ବି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ପୁରା ରୁହେ, ଭଲସେ ରୁହେ, ପୁରା ସେଫଲି। ତେବେ ଦେଖନ୍ତୁ, ଏଠି ମୋର କୋଳି ଗୁଡ଼ାକ ଦେଖନ୍ତୁ, ପୁରା ତେଲା ଯେଉଁ ସୁକ୍ କରିଗଲାଣି, ତା ଯେଉଁ ପାଣି ପୁରା ସୁକ୍ ପାଣିଟା କରିଗଲା ପରେ ତାପରେ ମୁଁ ଏଇ ଯେଉଁ ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ପକେଇବି। ତେବେ ଆପଣମାନଙ୍କୁ ମୁଁ ପୁରା ଦେଖାଉଛି କେମିତି କ'ଣ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ମସଲା ତାକୁ ମୁଁ ଗୋଳେଇ ସାରିଲିଣି। ଆଉ ସେପଟେ ବୋଉ ଯେଉଁ କଢ଼େଇରେ ପୁରା ତେଲ ଗରମ କରିଥିଲି, ତାକୁ ସେ ଥଣ୍ଡା ହେଇଗଲାଣି। ଆଉ ବୋଉ ସେଥିରେ ଢାଳି ଦେଉଛନ୍ତି। ଆଉ ଢାଳିକି, ଯେହେତୁ ସେଇ କଢ଼େଇରେ ତେଲ ଅଛି, ତେଣୁ ସେଇ କଢ଼େଇରେ ତାକୁ ଢାଳି ଦେଇକି ତାକୁ ଭଲସେ ପୁରା କୋଳି ଆଚାରକୁ ପୁରା ତେଲ ସହିତ ଗୋଳେଇକି ପୁରା ଭଲସେ ରଖିଦେବେ। ତାପରେ ପୁରା ଥଣ୍ଡା ହେଇଗଲା ପରେ ମୁଁ ତାକୁ ଷ୍ଟୋର୍ କରିକି ଡବାରେ ପୁରା ଷ୍ଟୋର୍ କରିକି ରଖିଦେବି। ତେବେ ଦେଖିପାରୁଥିବେ, କୋଳି ଆଚାର କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁ ଆଚାର ଭିତରେ କୋଳି ଆଚାର ବି ତା'ର ଖାଇବାର ମଜା କିଛି ଅଲଗା ଥାଏ। ତେବେ ଚାଲନ୍ତୁ, ଏଇ ଆଚାର ମୋର ବୋଧେ ଲାଗୁଛି ମାସେ ବି ଯିବନି। ହଉ ଚାଲନ୍ତୁ ଦେଖିବା କେତେ ଦିନ ଯାଉଛି। କୋଳି ଆଚାର କାମ ତ ସରିଗଲା। ସେଇ କଡ଼େଇରେ ବୋଉ ବନେଇ ନେଉଛନ୍ତି ଟମାଟୋ ବଡ଼ି, ଯେଉଁଟାକି ଟମାଟୋ ରେଟ୍ ହାଇ ଯେତେବେଳେ ହେଇଯିବ ସେତେବେଳେ ଏଇଟା କାମ ଦେବ। ମୁଁ ଯେଉଁ ମସଲା କରିକି ରଖିଥିଲି, କୋଳି ଆଚାର ପାଇଁ ଯେଉଁ ମସଲା କରିକି ରଖିଥିଲି, ସେକୁ ବି ବୋଉ ଏଠି ପକାଇ ନେଉଛନ୍ତି। ହଉ ତେବେ ଚାଲନ୍ତୁ, ସେ କରିସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଭାତ ହେଇଯାଇଛି ଆଉ ମୁଁ ଏଠି ଡାଲି ବସେଇ ନେଇଛି। ସେପଟେ ମୋର କୋଳି ଆଚାର ହେଇଗଲା। କୋଳି ଆଚାର ବନେଇକି ମୁଁ ତାକୁ ଥଣ୍ଡା କରିକି ପୁରା ଷ୍ଟୋର୍ କରିଦେଇଛି।
ଆଉ ସେପଟେ ତାଙ୍କର ବୋଉ ବନାଉଛନ୍ତି ଟମାଟୋକୁ। ଆଉ ଆକ୍ଚୁଆଲି ଟମାଟୋକୁ ବଡ଼ି ବନେଇକି କରିକି ତାକୁ ଷ୍ଟୋର୍ କରିକି ରଖାଯିବ, କାହିଁକିନା ଆପଣମାନେ ଜାଣିଥିବେ ବର୍ତ୍ତମାନ ଟମାଟୋ ରେଟ୍ ବହୁତ ଶସ୍ତା ଅଛି ଆଉ ବାଡ଼ିମାନଙ୍କରେ ବି ବହୁତ ସାରା ବାହାରୁଛି। ଆମ ବାଡ଼ି ବି ବହୁତ ସାରା ଟମାଟୋ ବାହାରୁଛି। କିନ୍ତୁ ଆଉ ୟା ପରେ ଯେଉଁ 2-3 ମାସ ପରେ ଟମାଟୋ ରେଟ୍ ପୁରା ହାଇ ହେଇଯିବ, ଯେଉଁଟାକି ଆମ ଭଳି ସାଧାରଣ ଲୋକମାନଙ୍କ ପାଇଁ କିଣିବାଟା ମହଙ୍ଗା ହେଇଯିବ, ମହଙ୍ଗା ପଡ଼ିଯିବ। ତେଣୁ ଆମେ କ'ଣ କରୁଛୁ ନା, ଯେଉଁ ବର୍ତ୍ତମାନ ଯେଉଁ ଟମାଟୋ ସବୁ ବାହାରୁଛି, ଯେଉଁଟା ପାଚିଲା ପାଚିଲା ପୁରା, ସେଗୁଡ଼ାକ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଲୁଣ ପକେଇକି ତାକୁ ଏମିତି ମାନେ ଚୁଲିରେ ହଉ, ଗ୍ୟାସ୍ରେ ହଉ, ତାକୁ ବସେଇକି ତାକୁ କ'ଣ ତା ପାଣି ଅଂଶଟା ପୁରା ସୋକ୍ କରିଦିଆଯାଉଛି। ତା ପାଣି ଅଂଶଟା ପୁରା ମାନେ ମାରିଦେଲେ ସେ ପୁରା କ'ଣ କାଠୁଳିଆ ଟାଇପ୍ର ଟିକେ ହେଇଯିବ, ଯେଉଁଟାକି ହାତରେ ଯେମିତି ବଡ଼ି ଯେମିତି ବିଛାନ୍ତି, ସେଇଭଳିଆ ଟାଇପ୍ର ଧରି ହେଲା ଭଳିଆ ହେଲେ ଯାଇକି ତାକୁ ବଡ଼ି ବିଛେଇ ହେବ। ସେଥିରେ ମୁଁ କ'ଣ କରିଛି ନା, ଯେଉଁ ଆଚାର କରିଥିଲି, ଯେଉଁ ମସଲା ବଳିଥିଲା, ତା ଦେହରେ ବି ତାକୁ ପକାଇ ଦେଇଛି। ଆଉ ବୋଉ ତାକୁ ଗୋଟେ ଗୋଟେ ଭାଡ଼ି ପୁରା ଯାଇକି ଛାତ ଉପରେ ବିଛେଇକି ଆସିଛନ୍ତି, ଆଉ ଗୋଟେ ଭାଡ଼ି ତାଙ୍କର ଚାଲିଛି ତାଙ୍କର। ମୁଁ ସେ କରିସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବିଛା ହେଉଛି ଆଉ କେମିତି ତାକୁ ଆମେ ଷ୍ଟୋର୍ କରିକି ରଖିବୁ, ଯେଉଁଟାକି କାମ ଦେବ। ଯେତେବେଳେ ଟମାଟୋ ରେଟ୍ ବହୁତ ହାଇ ହେଇଯିବ, ସେତେବେଳେ ଗୋଟେ ବଡ଼ି କି ଦୁଇଟା ବଡ଼ିକି ତାକୁ ଆମେ ଉଷୁମ ପାଣିରେ ତାକୁ ଛାଡ଼ିଦେବୁ। ସେ ପୁରା ମେଲ୍ଟ ହେଇଗଲେ ତାକୁ ଯେମିତି ମସଲାରେ କଷନ୍ତି, ସେମିତି କଷିକି କରିବୁ। ତେବେ ଚାଲନ୍ତୁ, ମୋର ରୋଷେଇ ସରୁ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଟମାଟୋକୁ ସବୁ ପକା ହେଇଛି। ଆହୁରି ଗୋଟେ ବୋଉ କରୁଛନ୍ତି ବର୍ତ୍ତମାନ, ସେଇଟା ପକେଇ ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଏତିକି ସାରା ଲୁଗା ସଫା କରିକି ବୋଉ ଆଣିଥିଲେ, ମୁଁ ତାକୁ ଶୁଖେଇ ଦିଏ। କି ଖରା ହେଇଛି, ବାପରେ! ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଆମର ଖାଇବା ଦେଖନ୍ତୁ, ଭାତ, ଗରମା ଗରମ ଭାତ ସହିତ ଡାଲି, ପୁରା ସିମ୍ପଲ୍ ଖାଇବା, କଦଳୀ ଆଳୁ ଭଜା, ତା ସହିତ ଟମାଟୋ ଚଟଣି ଆଉ କୋଳି ଆଚାର। ତେବେ ଚାଲନ୍ତୁ, ଆମେ ସିମ୍ପଲ୍ ପୁରା ଖାଇବାର ମଜା ନେଇଯାଏ, ତାପରେ ପୁଣି ଆପଣମାନଙ୍କ ସହିତ ମିଶିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଉପରଓଳି ଆଉ ମୁଁ ଛାତକୁ ଆସିଥିଲି, ଲୁଗା ସବୁ ଶୁଖି ଯାଇଥିଲା, ତାକୁ ସବୁ ନେବା ପାଇଁ। ଏଠି ଦେଖନ୍ତୁ, ବୋଉ ଏସବୁକୁ ପକାଇ ଦେଇଛନ୍ତି। ସେକେଣ୍ଡ ଭାଡ଼ିଟା କେତେ ସୁନ୍ଦର ଭାବରେ ପୁରା ପକାଇଛନ୍ତି, ପୁରା ବଡ଼ି ଟାଇପ୍ର କରିକି। ଆଉ ଯେଉଁଟାକି ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ସବୁ ତାକୁ ତିଆରି କରାଯାଏ, ମାନେ କେମିତି ରୋଷେଇ କରାଯାଏ, ସେଟା ବି କେବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭ୍ୟୁ। ସନ୍ଧ୍ୟା ହେଇ ଆସୁଛି, ତା ସହିତ ସୁଲସୁଲିଆ ପବନ, ଗଛମାନେ କେତେ ସୁନ୍ଦର ଭାବରେ ଦୋହଲୁଛନ୍ତି। ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ବି ଲାଗିଲା। ସେଥିପାଇଁ ଭାବିଲି ଟିକେ କ୍ୟାପଚର୍ କରିନେବି ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନଙ୍କ ସହିତ ମୋତେ ଟିକେ ସେୟାର କରିନେଉଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ଛାତ ଉପରକୁ ଆସିଲେ ତ ଆହୁରି ବହୁତ ସୁନ୍ଦର ଲାଗୁଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଗୋଟେ ସୁନ୍ଦର ଭଏସ୍ ଶୁଭୁଥିବ। ଆକ୍ଚୁଆଲି ଏଠି ଆମ ଗାଁ ଭିତରେ ଯେଉଁ ଛୁଆପାଙ୍କ ଘର ଅଛି, ତାଙ୍କର ଆକ୍ଚୁଆଲି ହନୁମାନ ଚାଳିଶା ଆଉ ସେଠି ପୂଜା କୀର୍ତ୍ତନ ଫୀର୍ତ୍ତନ ଚାଲିଛି, ସେଇ ଆବାଜ ଆପଣମାନଙ୍କୁ ଶୁଭୁଥିବ। ତେବେ ସନ୍ଧ୍ୟାରେ ମୁଁ ମଧ୍ୟ ଆପଣମାନଙ୍କୁ ସେଇଟା ବୁଲେଇ ନେବି। ଆପଣମାନଙ୍କୁ ବି ଆଶା କରୁଛି ନିଶ୍ଚିତ ଭାବରେ ପୂଜା ବହୁତ ଭଲ ଲାଗିବ। ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆମ ଚ୍ୟାନେଲକୁ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। Bye bye, thanks for watching.